ଖଣ୍ଡଗିରିରେ ହୀରା, ଲୀଳା, ମୋତି, ମାଣିକ, ବୈଡୁର୍ଯ୍ୟର ରୂପ ଅଛି। ଖଣ୍ଡଗିରି ପାହାଡ଼ ଉପରେ ଯଦି ଆପଣ ତାଙ୍କରି କୁଣ୍ଡ ପାଣି ପିଇବେ, ତମକୁ ଭୋକ ତୃଷା ହେବନି। କେମିତି ନା ତାର ମନ୍ତ୍ର ଅଛି, ଯେଉଁ ଗାୟତ୍ରୀ ମନ୍ତ୍ର କହନ୍ତି, ବ୍ରହ୍ମ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ସେଇ ମନ୍ତ୍ର ଉପରେ ଖଣ୍ଡଗିରିର କୁଣ୍ଡର ପାଣି ପିଇଲେ, ଆପଣ ଏବେ ବି ମଧ୍ୟ ପିଅନ୍ତୁ, ଆପଣଙ୍କ ଭୋକ ତୃଷା ଆର କିଛି ହେବନି। କୁଣ୍ଡ ଏବେ ଅଛି। ଆ ଉପରେ ତପସ୍ୟା କରିକିରି ମନୁଷ୍ୟ ଗଛପତ୍ର ଅଛି, ଆଉ ଖାଇଲେ ଅମର ଲାଭ କରିପାରିବ। ପାତାଳକୁ ବିବର ଅଛି, ନାଗ ଲୋକଙ୍କୁ ଦେଖିବ ପ୍ରଭୁ ବୈକୁଣ୍ଠ ପୁରା ପାତାଳରେ ଅନନ୍ତ ଶୟନ କରିଛନ୍ତି। ଆକାଶକୁ ବାଟ ଅଛି, ସ୍ୱର୍ଗକୁ ଯିବା ଆସିବ। ଏଇଟା 7 ଲକ୍ଷ ପ୍ରତ୍ୟକ୍ଷ। ଏଇଟା ଯିଏ ତପସ୍ୟା କରୁଛି ନା, ସମସ୍ତେ କ'ଣ କହିପାରିବେ? ମୁଁ ବୌଦ୍ଧ ଧର୍ମ କ'ଣ ବୋଲି ଭାଗବତ ଖେଳେଇ ଦେଖିଲା ବେଳକୁ ଜଗନ୍ନାଥ ଦାସ ବୌଦ୍ଧ ଧର୍ମ, ସବୁ ତ ବୌଦ୍ଧ ଧର୍ମ ଉପରେ ପରିଣତ ବୋଲି ପ୍ରମାଣ ଅଛି। କିନ୍ତୁ ଲୋକ ବୌଦ୍ଧ ଧର୍ମ ବୁଝିପାରୁନି। ଭଗବାନ ଏଣି ବୌଦ୍ଧ ଅବତାର ନୀଳାଞ୍ଚଳରେ, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜଗନ୍ନାଥ ବୌଦ୍ଧ ଧର୍ମ ସେ ସଂସ୍କୃତିର ଏକେଇ ହେଲେ ମଧ୍ୟ ଇଏ ହେଉଛନ୍ତି କେଶରୀ ବଂଶ। ଯଯାତି କେଶରୀ, ଲଲାଟ କେଶରୀ, ଅନନ୍ତ କେଶରୀ, ମର୍କତ କେଶରୀ, ଇନ୍ଦୁ କେଶରୀ। ଏ ଖଣ୍ଡଗିରି ପ୍ଲାଷ୍ଟର ହେଲେ ପଥର ମରିଗଲା, ତା ଚାରିପାଖ ଯାକ ଗୋଡ଼ ତାର ମରିଗଲାଣି। ଆଉ ଖଣ୍ଡଗିରିଟା ପୋଲା ପାହାଡ଼, ଯେତେ ଭାଙ୍ଗିବ ଖାଲି ଧୂପ ବାହାରିବ। ଭଙ୍ଗା ହେଇଛି। କଳିଙ୍ଗ ଯୁଦ୍ଧ ହେଇଥିଲା ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର ଆସି ପହଞ୍ଚିଗଲେ। ଆଉ ଉପରେ ଘର ହେଇଛି, ଜୈନ ସନ୍ନ୍ୟାସୀ ମାନେ ପଥର ନେଇ ତା ଉପରେ ଦେଉଳ କରିଛନ୍ତି। କିନ୍ତୁ ଆଜିକି 3000 ବର୍ଷ ତଳେ ଖଣ୍ଡଗିରି ଉପରେ କିଛି ନଥିଲା। ଶ୍ରଦ୍ଧା ଭାବରେ ବହୁ ପ୍ରାଚୀନ କାଳରେ ଯେତେବେଳେ ଏ ଗୁମ୍ଫାରେ ଋଷିମାନେ ଥିଲେ, ମେଳା ବେଳେ ସେମାନେ ରାଜାମାନେ ଆଣି ଏଠି ଋଷିମାନଙ୍କୁ କହନ୍ତି, ଆଜ୍ଞା ଆମେ ଆସିଛୁ। ନା କ'ଣ ହେଇଛି? ନା ଆମର ଆଉ ଘୋଡ଼ା ହାତୀରେ ଆଇଛି। ନା ହଉ, ଯାଅ ସିଆଡ଼େ ମହୋତ୍ସବ କରିବ, ଲୋକଙ୍କୁ ଦାନ କରିବ। ମୁଁ ବୌଦ୍ଧ ଧର୍ମର ସର୍ଚ୍ଚ କଲି। ଆମ ଓଡ଼ିଆ ଯେଉଁ ସବୁ ଶାସ୍ତ୍ର ରହିଛି, ପୁରାଣ, ନୃସିଂହ ପୁରାଣ, ମହାଭାରତ, ରାମାୟଣ, ଭଗବତ ଉପରେ ତ ଆତ୍ମାଜ୍ଞାନ ସାଇନ୍ସ ଅଛି। ଭଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ଅଚ୍ୟୁତ ଗୋସାଇଁ ବହୁତ ଲେଖିଛନ୍ତି, ବଳରାମ ଦାସ ବହୁତ ଲେଖିଛନ୍ତି, ଆଉ ଯଶୋବନ୍ତ ଗୋସାଇଁ ଲେଖିଛନ୍ତି। ସିଏ ଆମର ପୂର୍ବର ମହନ୍ତ ଗୋସାଇଁ ଇତିହାସ, ବ୍ୟାକରଣ, ଭୂଗୋଳ, ସାହିତ୍ୟ, ମନୁଷ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇକରି ସାଇନ୍ସ ପାସ୍ କରିବା ପାଇଁ। ଓଡ଼ିଶାରେ ଅଛି ପାହାଡ଼ ପର୍ବତ, ମହେନ୍ଦ୍ରଗିରି, ବ୍ରହ୍ମଗିରି, ଆଉ ମଣିଚୂଳ ସାପ ଅଛି ଯେଉଁ ଗିରି, ମଣିଭଦ୍ରା ବହୁତ ଅଛି। ଉତ୍କଳ ଓଡ଼ିଶାର କଥା ମୁଁ କହୁଛି, କିନ୍ତୁ ଖଣ୍ଡଗିରି ପାହାଡ଼ କେହି ସରିହେବେ ନା। ଖଣ୍ଡଗିରିରେ ହୀରା, ଲୀଳା, ମୋତି, ମାଣିକ, ବୈଡୁର୍ଯ୍ୟର ରୂପ ଅଛି। ଖଣ୍ଡଗିରି ପାହାଡ଼ ଉପରେ ଯଦି ଆପଣ ତାଙ୍କରି କୁଣ୍ଡ ପାଣି ପିଇବେ, ତମକୁ ଭୋକ ତୃଷା ହେବନି। କେମିତି ନା ତାର ମନ୍ତ୍ର ଅଛି, ଯେଉଁ ଗାୟତ୍ରୀ ମନ୍ତ୍ର କହନ୍ତି, ବ୍ରହ୍ମ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ସେଇ ମନ୍ତ୍ର ଉପରେ ଖଣ୍ଡଗିରିର କୁଣ୍ଡର ପାଣି ପିଇଲେ, ଆପଣ ଏବେ ବି ମଧ୍ୟ ପିଅନ୍ତୁ, ଆପଣଙ୍କ ଭୋକ ତୃଷା ଆର କିଛି ହେବନି। କୁଣ୍ଡ ଏବେ ଅଛି।